ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ। ଶାସନ ପ୍ରକ୍ରିୟାରେ ଗୁଣାତ୍ମକ ସେବା ପ୍ରଦାନକୁ ଗୁରୁତ୍ୱ। ମୁଖ୍ୟ ଶାସନ ସଚିବଙ୍କ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଗତକାଲି ଶୁକ୍ରବାର ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ସମେତ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ କମିଶନର ତଥା ଶାସନ ସଚିବମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଝିଅ ପାଇଁ ଗଛଟିଏ, ବେଟି ସୁରକ୍ଷା ଓ ପରିବେଶ ରକ୍ଷା ବାର୍ତ୍ତା। ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ନୂଆପଡ଼ା ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ପରେ ପରକଡ଼ ଗାଁରେ ଉପସ୍ଥିତ ରହି ଡିଗେଶ୍ୱର ଜଗତ ତାଙ୍କ ଧର୍ମପତ୍ନୀ ଗୌନ୍ତିବାଇ ଜଗତଙ୍କ ନବଜାତ ଶିଶୁକନ୍ୟା ଗୁଡ଼ିଆ ଜଗତଙ୍କ ଘରେ ଝିଅ ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଜନାଦୃତ କରିବା ପାଇଁ ପହଞ୍ଚିଥିଲେ। ଜମି ବ୍ୟବସାୟୀଙ୍କୁ ଅପହରଣ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ, ତିନି ଜହ୍ଲାଦ ସାଙ୍ଗ ଗିରଫ। ଏକ ମୁହଁରେ ନାଲି କପଡ଼ା, ପୋଲିସ ଘେରାଉ ଭିତରେ ଜଙ୍ଗଲରେ ବୁଲି ବୁଲି ଦେଖାଉଛନ୍ତି କିଭଳି ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ସାଙ୍ଗକୁ ପୋଲିସ ମଧ୍ୟ ଜଙ୍ଗଲରେ କିଭଳି କାରନାମା କରିଥିଲେ, ସେ ନେଇ ଟିକନିକ ଛାନଭିନ ମଧ୍ୟ କରୁଅଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ ଜହ୍ଲାଦ ସାଙ୍ଗ, ଯେଉଁମାନେ ମିଳିତ ଭାବେ ଏକ ହତ୍ୟାକାଣ୍ଡ ଭିଆଇଛନ୍ତି। ବାରିପଦାର ବହୁ ଚର୍ଚ୍ଚିତ ଜମି ବ୍ୟବସାୟୀ ସାଲକୁ ମାରାଣ୍ଡିକୁ ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବାରିପଦା ଭଞ୍ଜପୁର ପୋଲିସ। ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ଗୋବିନ୍ଦପୁରବାସୀ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ବାଉଁଶପାଳ ବ୍ଲକର ଉପାନ୍ତ ଅଞ୍ଚଳ ଟଣ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମ। ବଣ ପାହାଡ଼ ଘେରା ଆଦିବାସୀ ବହୁଳ ଗୋବିନ୍ଦପୁର ଗ୍ରାମଟି। ଗ୍ରାମରେ ପ୍ରାୟ 300ଟି ପରିବାର ବାସ କରନ୍ତି। ଗ୍ରାମରେ ରହିଛି ଚାରିଟି ନଳକୂପ। ସେଥିମଧ୍ୟରୁ ଦୁଇଟିରେ ଲୌହ ମିଶ୍ରିତ ନାଲି ପାଣି ବାହାରୁଥିବାରୁ ପାନୀୟ ପାଇଁ ଉପଯୋଗୀ ନୁହେଁ। ଅନ୍ୟ ଦୁଇଟି ଗ୍ରୀଷ୍ମ ଦିନେ ଜଳସ୍ତର କମିଯିବାରୁ ଜଳ ବାହାରେ ନାହିଁ। ଗୋଟିଏ ସୋଲାର ପମ୍ପ ଅଛି, କିନ୍ତୁ ବର୍ଷା ଦିନେ ଆଦୌ ପାଣି ବାହାରେ ନାହିଁ। ସିନାପାଲି ପଞ୍ଚାୟତରେ ଭତ୍ତା ବଣ୍ଟନରେ ଅନିୟମିତତା। 21 ମାସର ଭତ୍ତା ଖାଇଗଲେ ଅଧିକାରୀ। ସରକାର ଗରିବ ନିରୀହ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କରି ସହାୟତା କରୁଛନ୍ତି। ହେଲେ କିଛି ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କ ପାଇଁ ଗରିବ ନିରୀହ ଲୋକେ ସେହି ସହାୟତା ପାଇବାରୁ ବଞ୍ଚିତ ରହୁଛନ୍ତି। ସିନାପାଲି ବ୍ଲକ ସଦର ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ବୃଦ୍ଧା କୁନ୍ତି ମେହେରଙ୍କ 21 ମାସର ଭତ୍ତା ବିଭାଗୀୟ ପଞ୍ଚାୟତ ଅଧିକାରୀ ଓ ଜନପ୍ରତିନିଧି ମିଶି ଖାଇ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବୃଦ୍ଧାଙ୍କ ସ୍ୱାମୀ ପରମେଶ୍ୱର ମେହେର ଗତ 24 ଡିସେମ୍ବର 2024 ମସିହାରେ ମୃତ୍ୟୁ ହେବା ପରେ ସିନାପାଲି ବ୍ଲକ ସାମାଜିକ ସୁରକ୍ଷା ବିଭାଗକୁ ବିଧବା ଭତ୍ତା ଆବେଦନ କରିବାକୁ ଗତ 27 ଜାନୁଆରୀରେ ଯାଇଥିଲେ।